ଇଏ କ'ଣ? ଇଏ ସକାଳୁ ସକାଳୁ ରାଧିକା କୁଆଡ଼େ ଚାଲିଗଲେ? ରାଧିକା, ରାଧିକା, ରାଧିକା। ତାହେଲେ ମ୍ୟାଡ଼ାମ ଏଇଠି ଅଛନ୍ତି। ମୁଁ ଭାବିଲି ତମେ ମତେ ଛାଡ଼ିକି ତମ ବାପ ଘରକୁ ପଳେଇଛ।
ହଁ, ତମେ ଯଦି ମୋତେ ହଇରାଣ କରିବ ତାହେଲେ ମୁଁ ସତକୁ ସତ ମୋ ବାପ ଘରକୁ ଚାଲିଯିବି।
ଆଚ୍ଛା।
ଆରେ,
ତମେ ଥରେ ଯାଇକି ତ ଦେଖ, ମୁଁ ତୁମକୁ କୁଆଡ଼େ ବି ଯିବାକୁ ଦେବିନି। ଠିକ୍ ଏମିତି ତମକୁ ମୋ ପାଖରେ ଧରିକି ରଖିବି ସବୁବେଳେ।
ଆରେ ଦେଖ, କ'ଣ କରୁଛ ତମେ ଇଏ? କିଏ ଯଦି ଦେଖିବ ତାହେଲେ କ'ଣ ହବ କହିଲ? ଛାଡ଼ ମତେ।
ଦେଖନ୍ତୁ ନା, ଆରେ ମୁଁ ପା ମୋ ସ୍ତ୍ରୀ ସାଙ୍ଗରେ ରୋମାନ୍ସ କରୁଛି।
ଆଚ୍ଛା ହେଲା ବାବା, ହେଲା, ଛାଡ଼ ଏବେ ମତେ, ନହେଲେ ମୁଁ କାମ କେମିତି କରିବି? ଆଉ ଆଜି ଦୀପାବଳି ପା, ମତେ ବହୁତ ସାରା କାମ କରିବାର ଅଛି, ଛାଡ଼।
ଆଚ୍ଛା ହଉ, ତମେ କହୁଛ ଯଦି ଛାଡ଼ି ଦଉଛି। ଆଜି ତ ଏତେ ସାରା ପିଠାପଣା ଗୁଡ଼ା ହେଇଛି।
ରଖ ରଖ ସେଇଟା। ଏଇ ସବୁ ମିଠା ସନ୍ଧ୍ୟାରେ ଠାକୁରଙ୍କ ପାଖକୁ ପୂଜା ହେବାକୁ ଯିବ, ଆଉ ତାପରେ ଯାଇ ତମେ ଖାଇପାରିବ, ହେଲା?
ରାଧିକା, ତାମାନେ ତମେ ଏହା କହିବାକୁ ଚାହୁଁଛ ଯେ ଏସବୁ ସୁଆଦିଆ ସୁଆଦିଆ ଆଉ ଡିଲିସିୟସ୍ ମିଠା ଗୁଡ଼ା ମୁଁ ସନ୍ଧ୍ୟା ଯାଏଁ ଖାଇପାରିବିନି? Like seriously?
Yes, ବିଲକୁଲ ଖାଇପାରିବନି।
But Radhika, trust me, ମତେ ବହୁତ ବେଶୀ ଭୋକ ଲାଗୁଛି ଏବେ।
ଠିକ ଅଛି, ତମେ ଶୀଘ୍ର ଯାଇକି ଫ୍ରେଶ୍ ହେଇକି ଆସ, ମୁଁ ତମ ପାଇଁ ଜଳଖିଆ ବନେଇ ଦଉଛି। ଆରେ ବାବା ଯାଅ, ତମେ ଚାଲ ଚାଲ ଚାଲ।
ଆରେ କାହିଁକି?
ଯାଅ। ଚାଲ, ମିଠା କାମ ତ ସରିଗଲା, ମୁଁ ଏବେ ଜଳଖିଆ ବନେଇ ଦିଏ। ହଁ, ତା ଆଗରୁ ଏ ମିଠା ଗୁଡ଼ାକ ସେ ଡାଇନିଂ ଉପରେ ରଖିଦିଏ ଆସେ।
ଆ ବିରାଜା, ମୋ ସାଙ୍ଗରେ।
ମା, ତମ ଇଏ କି ପ୍ରକାର ଅଦ୍ଭୁତ ଜିଦ ତମର କହିଲ? ମୁଁ ବାପାଙ୍କ ସାଙ୍ଗରେ କୌଣସି କଥାବାର୍ତ୍ତା ହବାକୁ ଚାହୁଁନି, ବୁଝୁନ କ'ଣ ପାଇଁ କି ତମେ?
ଓହୋ ବିରାଜ, ଆଜି ଦୀପାବଳି, ଆଉ ଆଜି ଭଳିଆ ଦିନରେ ତମେ ବାପ ପୁଅ ଦି ଜଣ ଯାକ ଏମିତି ମୁହଁ ଫୁଲାଫୁଲି ହେଇକି ରୁହ, ମୁଁ ଆଦୌ ଚାହୁଁନି। ବାପ ପୁଅ ଭିତରେ ଏତେ କ'ଣ ରାଗରୁଷା, ଏତେ କ'ଣ ଶତ୍ରୁତା କହିଲୁ? ବାପାରେ ବିରାଜ, ସେଇଥିପାଇଁ କହୁଛି ତୁ ନିଜେ ଯାଇ ଟିକେ ବାପାଙ୍କ ସାଙ୍ଗରେ କଥା ହ, ତାଙ୍କୁ ଟିକେ ଭୁଲ ମାଗ। ଦେଖ, ତମ ଭିତରେ ଯାହା ବି ପାଟିତୁଣ୍ଡ ହେଇଛି, ଭୁଲ ବୁଝାମଣା ହେଇଛି, ସେଗୁଡ଼ାକ ଆଜି ଜଲ୍ଦି ଛିଣ୍ଡାଅ। ହଁ, ମୋ କଥା ବୁଝିପାରୁଛୁ କି ନାହିଁ?
ମାନେ ତାମାନେ ତମେ ଏଇଆ କହିବାକୁ ଚାହୁଁଛ, ଯେତେ ସବୁ ଯାହା ହେଇଗଲା ସେଥିରେ ସବୁ ଭୁଲ ମୋର ଥିଲା, ଆଉ ସେଥିପାଇଁ କି ମୁଁ ଯାଇ ବାପାଙ୍କୁ ଭୁଲ ମାଗିବି?
ଆଉ ବିରାଜ, ମୁଁ ତତେ ଏକଥା କେତେବେଳେ କହିଲି? ମୁଁ ଖାଲି ଏତିକି କହିବାକୁ ଚାହୁଁଛି ଯେ ଯାହାହେଲେ ବି ସେ ତୋ ବାପା, ବୟସରେ ତୋଠୁ ବହୁତ ବଡ଼। କ'ଣ ଏତେ ଭାବୁଛୁ ଯେ?
ଶୁଣ, ତୁ ନିଜେ ଯାଇକି ତାଙ୍କ ସାଙ୍ଗରେ କଥା ହେଇ ତାଙ୍କୁ ଭୁଲ ମାଗିଲେ ସେ ବହୁତ ଖୁସି ହେବେ। ଏ ଲୋପା, ଠିଆ ହେଇକି ଦେଖୁଛୁ କ'ଣ? ବିରାଜକୁ ବୁଝଉନୁ।
ହଁ ବିରାଜ, ମା ଠିକ କଥା କହୁଛନ୍ତି। ତମେ ନା ବାପାଙ୍କୁ କ୍ଷମା ମାଗିନିଅ, ଆଉ ଏଇ ଯୋଉ କଳି ଝଗଡ଼ା ଏସବୁ ଶେଷ କର ପ୍ଲିଜ।
ସାତ୍ୱିକ ପାଇଁ ବାପା ମୋତେ ଯେତିକି ବେଇଜ୍ଜତ କରିଛନ୍ତି, ତାକୁ ମୁଁ କେବେ ବି ଭୁଲି ପାରିବିନି। ତାର ପ୍ରତିଶୋଧ ମୁଁ ତାଙ୍କଠୁ, ସାତ୍ୱିକଠୁ ନିଶ୍ଚୟ ନେବି। କିନ୍ତୁ ମୋର ଯଦି ମୋ ବାପାଙ୍କଠୁ ସବୁ ଧନ ସମ୍ପତ୍ତି ମୋ ନାଁରେ କରିବାର ଅଛି, ତାହେଲେ ବର୍ତ୍ତମାନ ପାଇଁ ତାଙ୍କ ଆଗରେ ମୋତେ ଟିକେ ନଇଁଯିବାଟା ଠିକ୍ ହେବ। ଠିକ୍ ଅଛି, ମୁଁ ଯିବି।
ତାହେଲେ ଆସୁନୁ, ଆ ମୋ ସାଙ୍ଗରେ ଆ। ହେଠି ଶୁଣୁଛ, ବିରାଜ ଆସିଛି, ତମ ସାଙ୍ଗରେ ଟିକେ କଥା ହବ। ବାବା ବିରାଜ, ଆ ଭିତରକୁ ଆ।
ବାପା, ସେଦିନ ଯାହା ବି କିଛି ହେଲା ସେଥିପାଇଁ ମୁଁ ଦୁଃଖିତ। ମୋତେ ଆପଣ କ୍ଷମା କରିଦିଅନ୍ତୁ।
ଭଲ କଥା, ଯାହା ହଉ ତୁ ତ ଭୁଲ ବୁଝିପାରିଲୁ। ମୁଁ କେବଳ ଏତିକି ଚାହୁଁଛି ଯେ ତୋ ଭିତରେ ଟିକେ ଦାୟିତ୍ୱବୋଧ ବଢ଼ୁ, କାହିଁକିନା ତୁ କାଲି ସକାଳୁ ବାପା ହବୁ। ଲୋପାମୁଦ୍ରା ଆଉ ତୋ ପିଲାର ଦାୟିତ୍ୱ ଯେମିତି ତୁ ନିଜେ ନେଇପାରିବୁ ଠିକ୍ ସେ। ବାବାରେ, ତୁ ଏ ଘରର ବଡ଼ ପୁଅ, ଆଗକୁ ଏ ପରିବାର ତତେ ହିଁ ଚଳେଇବାକୁ ପଡ଼ିବ ନା।
ଆରେ ତମେ ଦେଖିବ, ବିରାଜ ନା ଆଗକୁ ସବୁ ଦାୟିତ୍ୱ ଭଲ ଭାବରେ ସମ୍ଭାଳିବ, ଆଉ ତମକୁ ଅଭିଯୋଗ ଆଣିବାର କୌଣସି ସୁଯୋଗ ଦବନି, ମୁଁ କହୁଛି ନା।
ତାହେଲେ ତ ବହୁତ ଭଲ କଥା। ଚାଲ ଆମେ ସପରିବାର ଏକତ୍ରିତ ହେଇ ଦୀପାବଳି ମନେଇବା ଆଜି।
ତାହେଲେ ଚାଲୁନ, ଏଇ ଖୁସିରେ ଆମେ ସମସ୍ତେ ମିଶି ଏକାଠି ଜଳଖିଆ କରିବା, ନା କ'ଣ କହୁଛ?
ବାପା ମୋତେ ବଡ଼ ପୁଅ କହି ଏ ପରିବାରର ଦାୟିତ୍ୱ ନେବା ପାଇଁ କହିଦେଲେ, ହେଲେ ଥରଟେ ବି ଏ କଥା କହିଲେନି ଆମର ସବୁ ବ୍ୟବସାୟ ପତ୍ର ଦାୟିତ୍ୱ ବି ମୋତେ ସମ୍ଭାଳିବାର ଅଛି।
ସାନ ବୋଉମା, ଆଜି ସନ୍ଧ୍ୟା ପୂଜା ପାଇଁ ଆପଣ ଯାହା ଯାହା ପୂଜା ସାମଗ୍ରୀ କହିଥିଲେ ମୁଁ ସବୁ ନେଇ ଆସିଛି। ଆପଣ ଟିକେ ଖାଲି ଦେଖି ନିଅନ୍ତୁ।
ଚାଲ ମନୋହର ଭାଇ।
ଜାଣିଛୁ ନା ଲୋପା, ସତରେ ମୁଁ ଆଜି ଭାରି ଖୁସି, କାହିଁକି ନା ବିରାଜ ଆଉ ତୋ ଶ୍ୱଶୁରଙ୍କ ଭିତରେ ଯୋଉ ଭୁଲ ବୁଝାମଣା ଥିଲା ସେଟା ଦୂରେଇ ଗଲା, ଦି ଜଣଙ୍କ ଭିତରେ ସାଲିସ ହେଇଗଲା। ଭଗବାନ, ଏବେ ଆମେ ପୁରା ପରିବାର ମିଶି ଧୁମଧାମରେ ଦୀପାବଳି ମନେଇ ପାରିବା।
ମା, ମତେ ଲାଗୁଛି ବାପା ଏଇ ଖୁସିରେ ନା ବିରାଜକୁ ମତେ ଦିୱାଲିର ଗିଫ୍ଟ ବି ଦେବେ। ହଁ।
ଦେବେ ନା, ଜମିଦାର ବାବୁ ତମ ଦି ଜଣଙ୍କ ପାଇଁ ବଢିଆ ଗିଫ୍ଟ ନିଶ୍ଚୟ ଦେବେ।
ଆଉ ଏଇ ଖୁସି ପାଇଁ ନା ମୋ ପେଟର ଭୋକ ଆହୁରି ଜୋରରେ ବଢି ଯାଇଛି ସତ।
ଲୋପା, ବ୍ୟସ୍ତ ହନା, ଆଜି ମୁଁ ସମସ୍ତଙ୍କ ପାଇଁ ମୋ ନିଜ ହାତରେ ଖାସ୍ ଜଳଖିଆ ବନେଇବି। ଲୋପା, ତୁ ଯାଇକି ଡାଇନିଂରେ ବ, ମୁଁ ମନୋହରକୁ କହୁଛି ଜଳଖିଆ ବନେଇବାର ସବୁ ବ୍ୟବସ୍ଥା କରିବା ପାଇଁ। ହେଲା,
ହଁ।
ଯା।
ବାବାରେ, କି ଭୋକରେ ବାବା! ମା, ମା!
କଣ ହେଲା ଲୋପା, ତୁ ଏତେ ବଡ ପାଟି କଣ ପାଇଁ କଲୁ? ହେ ଭଗବାନ, ଏ କାଳି ବିଲେଇ ଘର ଭିତରକୁ କେମିତି ପଶିଲା? ଆଉ ଏ ମିଠା ପିଠାରେ ଏତେ ପୋକ! ଆରେ ଏ ମନୋହର, ମାଧବ, କୋଉଠି ଅଛ? ଶୀଘ୍ର ଆସ, ଏ କାଳି ବିଲେଇକୁ ଶୀଘ୍ର ଏଠୁ ହଟାଅ। ଆରେ ଶୁଣିଲ, ଶୀଘ୍ର କର। ଆସିଲା ମନୋହର, ଏ କାଳି ବିଲେଇକୁ ଶୀଘ୍ର ବାହାର କର, ବାହାର କର, ବାହାର କର, ଶୀଘ୍ର କର।
ଆରେ ବାହାର କର, ସବୁ ଚାଟି ଦେଇଗଲା।
ସେପଟେ।
ହେ ଭଗବାନ, ଏ ବିଲେଇ ତ ମରିଗଲା।
ହେ ଓହୋ, ଅଶୁଭ, ଘୋର ଅଶୁଭ। ଆରେ ଏଇଠି ଶୁଣୁଛ? ଆରେ ଶୀଘ୍ର ଆସ।
କାହିଁ ଏମିତି ପାଟିତୁଣ୍ଡ ହଉଛି?
ଅଶୁଭ, ଘୋର ଅଶୁଭ। ଦେଖୁନ, ଦୀପାବଳି ଦିନ ଏ ଘରେ ଏ କାଳି ବିଲେଇ ପଶିବା ଆଉ ଏମିତି ମରିଯିବା ଗୋଟେ ଘୋର ଅଶୁଭର ସଂକେତ।
ହେଲେ ଏ ବିଲେଇ ମଲା କେମିତି?
ଦିଅର ବାବୁ, ସେଇ ଯୋଉ କଳା ବିଲେଇ ନା, ଏଇ କ୍ଷୀରି ଯୋଉ ଅଛି ତାକୁ ନା ଚାଟୁଥିଲା, ସେ କ୍ଷୀରି ଚାଟୁଛି। ମା, ହଁ, ଏ କ୍ଷୀରିରେ ନା, ଏ କ୍ଷୀରିରେ ନିଶ୍ଚୟ ବିଷ ମିଶିଥିଲା। ସତ, ଏ କ୍ଷୀରିରେ ବିଷ ମିଶିଥିଲା, ନହେଲେ ସେ କଳା ବିଲେଇ ଚାଟୁ ଚାଟୁ ମରିଗଲା। ମା, ଭାବନ୍ତୁ ତ, ଯଦି ସେ ବିଲେଇ ଜାଗାରେ ମୁଁ ସେ କ୍ଷୀରି ଚାଟି ଦେଇଥାନ୍ତି, ନାଇଁ ମାନେ ଖାଇ ଦେଇଥାନ୍ତି, ତାହେଲେ ମୋ ଅବସ୍ଥା କ'ଣ ହେଇଥାନ୍ତା? ମୁଁ ତ ସେ କାଳି ବିଲେଇ ଭଳିଆ ଛଟପଟ ଛଟପଟ ହେଇକି ଖାନଦାନୀ ପ୍ରାଣଟା ହରେଇ ଦେଇଥାନ୍ତି।
ମନୋହର, ଏ କ୍ଷୀରି ଆଉ ମିଠା କିଏ ବନେଇଥିଲା? କଣ ପଚାରୁଛି ପରା, ଏ ମିଠା ଆଉ କ୍ଷୀରି କିଏ ବନେଇଥିଲା ବୋଲି?
ଏ କ୍ଷୀରି, ଏ ପିଠା ଆଉ ମିଠା ମୁଁ ବନେଇଥିଲି ମା।
ତା ମାନେ ତୁ ଆମ ସମସ୍ତଙ୍କୁ ବିଷ ଦେଇ ମାରିଦେବାକୁ ଚାହୁଁଥିଲୁ?
ତମେ ସେମିତି କ'ଣ କହୁଛ ମା? ଆରେ, ତମେ ରାଧିକାଙ୍କ ଉପରେ ମିଛଟାରେ ଏମିତି ଭୁଲ ଆରୋପ କାହିଁକି ଲଗାଉଛ?
ଆରେ, ମୁଁ କାହିଁକି ମିଛ ଆରୋପ ଲଗେଇବି? ତୋର ଏ ରାଧିକା ହିଁ ଗୋଟେ ପଣେ ଭୁଲ। ଯେବେଠୁ ଏ ଅଲକ୍ଷଣୀ ଏ ଘରେ ପାଦ ଦେଇଛି, ନିତି ନିତି କିଛି ନା କିଛି ଅଘଟଣ ଘଟି ଚାଲିଛି। ଆରେ, ଦୀପାବଳି ଭୋଗ ବନେଇବା ବାହାନାରେ ଇଏ ଆମକୁ ବିଷ ଦେଇ ମାରିଦେବାକୁ ଚାହୁଁଥିଲା, ଆଉ ଆମେ ମରିଗଲେ ସବୁ ସମ୍ପତ୍ତି ବାଡି ନେଇ ମାଲିକାଣୀ ହେଇ ଏ ଘରେ ବସିବ ନାଇଁ? ଆରେ, କେତେ ଅବସ୍ଥା ଏ ଘରକୁ କରିବୁ ଏ ସମ୍ପତ୍ତି ବାଡି ପାଇଁ?
ହେଲା ମା, ବହୁତ ହେଇଗଲା। ମୁଁ ଆଉ ରାଧିକାଙ୍କ ବିରୁଦ୍ଧରେ ଗୋଟେ ବି ମିଛ ଅଭିଯୋଗ ଆଉ ଶୁଣିବିନି। ମୁଁ ଜାଣିନି ଯେ ସେ କ୍ଷୀରିରେ କ'ଣ ମିଶିଥିଲା ଯୋଉଥିପାଇଁ ସେ ବିଲେଇଟା ମରିଗଲା। ହୁଏତ ତା ଦେହରେ ବିଷ ଥାଇପାରେ, କିନ୍ତୁ ମୁଁ ଗ୍ୟାରେଣ୍ଟି ଦେଇକି କହୁଛି ଯେ ରାଧିକା ଏମିତି କାମ କେବେ ବି କରିବେନି। ଏମିତି ବି ହେଇଥାଇପାରେ ଯେ ଏ ବିଲେଇଟା ମରିଯିବା ପଛରେ ଆଉ ବି କିଛି କାରଣ ହେଇଥାଇପାରେ।
ହଁ, ସାତ୍ୱିକ ଏକଦମ ଠିକ କଥା କହୁଛି। ଏଇ ପିଲେଇ ମରିବା ପଛରେ ବୋଧେ ଆଉ କିଛି କାରଣ ଥାଇପାରେ। ଆଉ ଏଇ ଯେଉଁ ମରିକି ପଡ଼ିଛି ବିଲେଇ, ଏସବୁ ପାଇଁ କ'ଣ ଶୁଭ ଅଶୁଭ ହବ, ଏସବୁ ବେକାର କଥା। ହଁ, ଆମେ ଏମିତିଆ କହିପାରିବା ଯେ ଆମ ଉପରକୁ ବୋଧହୁଏ କିଛି ବଡ଼ ଧରଣର ବିପଦ ଆସିବାର ଥିଲା, ଯୋଉଟାକି ଏଇଥିରେ ଟଳିଗଲା। ଆଉ ହଁ, ଏ ଆଲୋଚନା ଏବେ ଏଇଠି ବନ୍ଦ କର।
ଆରେ ମୁଖ୍ୟ
ବାସ୍ ପଦ୍ମା, ମୁଁ ଆଉ ଚାହୁଁନି ଯେ ଏ ବିଷୟରେ କୌଣସି ଯୁକ୍ତିତର୍କ ହଉ। ଏ ମନୋହର, ମାଧବ, ଏ ବିଲେଇକୁ ନେଇକି ବାହାରେ ଫୋପାଡ଼ ଆଉ ଏ ଜାଗା ବହୁତ ଭଲ ଭାବରେ ସଫା କର।
ରାଧିକା!
ରାଧିକା, ଆଜି ଦୀପାବଳି ଅମାବାସ୍ୟାର ଘୋର ଅନ୍ଧାର ରାତି, ଆଉ ଏଇ ଅନ୍ଧାର ରାତିରେ ମୁଁ ସତୀଙ୍କୁ ଜୀବନରୁ ମାରି ସବୁଦିନ ପାଇଁ ମୋ ସାଙ୍ଗରେ ମୋ ଦୁନିଆକୁ ନେଇଯିବି। ହେଲେ ସତୀଙ୍କ ସାଙ୍ଗରେ ସମୟ କଟିବା ପାଇଁ ତୋ ପାଖରେ ଯୋଉ ଅଳ୍ପ କିଛି ମୁହୂର୍ତ୍ତ ରହିଯାଇଛି, ସେତିକି ମୁହୂର୍ତ୍ତ ବି ମୁଁ ତତେ ଶାନ୍ତିରେ ବଞ୍ଚିବାକୁ ଦେବିନି। ଏ ଦୀପାବଳି ତୋ ଜୀବନରେ ସବୁଠୁ ବଡ଼ ଅମାବାସ୍ୟା ରାତି ନେଇ ଆସୁଛି, ଆଉ ଏ ଅମାବାସ୍ୟା ତୋ ବାକି ଜୀବନକୁ ସବୁଦିନ ପାଇଁ ଅନ୍ଧକାରରେ ଭରିଦବ।